ରାହାମା ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନର ସମ୍ପାଦିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ତିର୍ତୋଲ ପୋଲିସ ସହାୟତାରେ ରାହାମା ଅଞ୍ଚଳର ଜଣେ ଅସୁସ୍ଥ ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରି ବୁଧବାର ଦିନ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଘଟଣାରୁ ପ୍ରକାଶ, ତାଳପଡ଼ା ପଞ୍ଚାୟତ 18 ନମ୍ବର ୱାର୍ଡର 13 ଗ କେନାଲ ପୋଲ ନିକଟରେ ଜଣେ ଶୀର୍ଣ୍ଣକାୟ ବୟସ୍କ ବ୍ୟକ୍ତି 15 ଦିନ ହେବ ଭୋକ ଉପାସରେ ପଡ଼ି ରହିଥିବା ସୂଚନା ସାମ୍ବାଦିକ ନୃସିଂହ ବାରିକଙ୍କଠାରୁ ପାଇବା କ୍ଷଣି ସହସା ସେଠାରେ ପହଞ୍ଚି ଯାଇଥିଲେ ଶ୍ରୀମତୀ ଆଚାର୍ଯ୍ୟ। ପ୍ରଥମେ ସେ ସେହି ବୃଦ୍ଧଙ୍କୁ ଭଲମନ୍ଦ ପଚାରି ବୁଝି ତାଙ୍କ ଘରକୁ ଯାଇଥିଲେ। ବୃଦ୍ଧଙ୍କ ପୁଅ ବୋହୂଙ୍କୁ କହିଥିଲେ ବାପାଙ୍କୁ ତୁମର ଘରକୁ ନେଇଯାଇ ତାଙ୍କର ଯତ୍ନ ନେବାକୁ। ସେମାନେ ଅତ୍ୟନ୍ତ ଗରିବ ଓ ଦିନ ମଜୁରିଆ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ଲାଗି କୁଜଙ୍ଗ ବିଡିଓ ଫୋନରେ ଅବଗତ କରାଇଥିଲେ। ଏହାପରେ ଶ୍ରୀମତୀ ଆଚାର୍ଯ୍ୟ ତିର୍ତୋଲ ଥାନା ଅଧିକାରୀ ଓ ଜଗତସିଂହପୁର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ନିଜ ମୋବାଇଲ ଫୋନରେ ଯୋଗାଯୋଗ କରିଥିଲେ। ତିର୍ତୋଲ ଏଏସ୍ଆଇ ସଞ୍ଜୟ କୁମାର ଦାସ, ଅଞ୍ଜନ ମିଶ୍ର ଓ ସୁବାସ କଅଁର ବୃଦ୍ଧ ପଡ଼ି ରହିଥିବା ସ୍ଥାନରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ବୃଦ୍ଧର ଯତ୍ନ ନେବା ପାଇଁ। 108 ଆମ୍ବୁଲାନ୍ସ ଗାଡ଼ି ଆସିବାର ବିଳମ୍ବ ହେବା ଜାଣି ପୋଲିସ ନିଜ ଗାଡ଼ିରେ ଅସୁସ୍ଥ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲା। ତିର୍ତୋଲ ପୋଲିସର ମାନବିକ ସେବା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଉଚ୍ଚ ପ୍ରଶଂସା କରାଯାଇଛି। ଅସହାୟ ବୃଦ୍ଧ ବ୍ୟକ୍ତିଙ୍କ ନାମ ଗୌରାଙ୍ଗ ଦାସ ବୋଲି ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ତାଙ୍କ ଚଳିବା ପାଇଁ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ମାସିକ 500 ଟଙ୍କା ପାଇବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଇଦେବ ବୋଲି ବୃଦ୍ଧା ପୁଅ ବୋହୂଙ୍କ ଶ୍ରୀମତୀ ଆଚାର୍ଯ୍ୟ ପ୍ରତିଶ୍ରୁତି ଦେଇଥିଲେ। ବୃଦ୍ଧ ଗୌରାଙ୍ଗର ଉପଯୁକ୍ତ ଚିକିତ୍ସା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଡାକ୍ତରଙ୍କୁ ମଧ୍ୟ ସେ କହିଥିଲେ। ଓଡ଼ିଶା ସାମ୍ବାଦିକ ସଂଗଠନର ସଭ୍ୟ ପ୍ରମୋଦ ମଲ୍ଲିକ, ତାପସ ସେଠୀ, ଏମ୍ ଏସ୍ ରାଜନ କୁମାର, ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ବାରିକ, ସାମ୍ବାଦିକ ଗୌରାଙ୍ଗ ସ୍ୱାଇଁ ଓ ଦିଲ୍ଲୀପ ସାହୁ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ସହଯୋଗ କରିଥିଲେ।
ଆଜି ସକାଳ 10ଟା ବେଳେ ମୋତେ ସାମ୍ବାଦିକ ନୃସିଂହ ଚରଣ ବାରିକ ଭାଇ ମୋତେ ଫୋନ୍ କରିଥିଲେ। ମୁଁ ମଧ୍ୟ ତାଙ୍କ ଫୋନ୍କୁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିଥିଲି। ସେ ଯେଉଁ ଅବସ୍ଥାରେ 15 ଦିନ ଧରିକି ଶୀତ, ବର୍ଷା, ଖରା, କାକର ଖାଇକି ପଡ଼ି ରହିଛନ୍ତି, ସେ ଜାଗାରେ ନା ପ୍ରଶାସନର ଦୃଷ୍ଟି ପଡ଼ିଛି, ନା ଯାତାୟାତ କରୁଥିବା ଲୋକମାନଙ୍କର ଦୃଷ୍ଟି ପଡ଼ିଛି। ଆଉ ଆସିଲା ପରେ ଜାଣିବାକୁ ପାଇଲି ଯେ ତାଙ୍କର ଆର୍ଥିକ ଦୁରାବସ୍ଥା ପାଇଁକି ତାଙ୍କ ପିଲାମାନେ ମଧ୍ୟ ତାଙ୍କୁ ରଖିବା ପାଇଁକି ସକ୍ଷମ ନୁହନ୍ତି। ଆଉ ତାଙ୍କର ଶାରୀରିକ ଅବସ୍ଥା ଏତେ ମାତ୍ରାରେ ଖରାପ ଥିଲା ଯେ ଆମେ ତାକୁ ସାଙ୍ଗେ ସାଙ୍ଗେ ମଣିଜଙ୍ଗାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଫୋନ୍ କଲେ, ଯୋଗାଯୋଗ କଲା ପରେ ସେ ଆଡ଼ମିସନ୍ କରିବା ପାଇଁ କହିଲେ। ଆମେ ତାକୁ ଆଣି ଆଡ଼ମିସନ୍ କରିଛୁ ଏବଂ ଆଇଏସ୍ସି, ତିର୍ତୋଲ ଆଇଏସ୍ସିଙ୍କୁ ଯୋଗାଯୋଗ କରିଥିଲୁ। ଆଇଏସ୍ସି ମଧ୍ୟ ଆସିକି ତାଙ୍କ ପିଲାମାନଙ୍କୁ ବୁଝେଇକି କହିକି ଯାଇଛନ୍ତି। ଆଉ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯଦି ଆର୍ଥିକ ଦୁରାବସ୍ଥା ପାଇଁକି ବାପା ମା' ମାନେ ଏଇଭଳି ଅବହେଳାରେ ପଡ଼ୁଛନ୍ତି, ସରକାରଙ୍କର ଯେଉଁ ସମସ୍ତେ ବଢ଼ିବା ସମସ୍ତେ ବଞ୍ଚିବାର ନିୟମ ରହିଛି, ତାହେଲେ ସମସ୍ତଙ୍କୁ ସେଇ ନିୟମରେ ସାମିଲ କରାଯାଉ ଏବଂ ଏଇଭଳି ବାପା ମା' ମାନେ ଦୁର୍ଦିନରେ ନ ସଢ଼ି ଯାଇକି ଭଲରେ ବଞ୍ଚିବାର ସହାୟକ ହୁଅନ୍ତୁ।
ଏମ୍ ଏସ୍ ରାଜନଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।